ସୋ ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଏଇଟା 2 ମାସ ତଳର ଭିଡ଼ିଓ, ପ୍ଲିଜ୍ don't mind. ତ ପୁରୁଣା ଭିଡ଼ିଓ କିଛି ଥିଲା, ତ ଆଜି ଦେଇଦେଲି।
ନିଲୁ ବାବୁ ରୋଷେଇ କରୁଛନ୍ତି, ବାସ୍ନାରେ ପୁରା ମାନେ ବିଲେଇ ଫିଲେଇ ଦେଇ ପଳେଇ ଆସିବେ। ମୁଁ ତ ବଡ଼ ବିଲେଇ।
ଆଉ ଏଇଟା ହିଁ ହେଉଛି ଲାଷ୍ଟ ଭିଡ଼ିଓ, ଯିଏକି ବହୁତ ଦିନ ତଳର ଭିଡ଼ିଓ। ତ ୟା ପରେ ସବୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆସିବ। ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଏଇ ଟେଡ଼ିଟା ଦେଖୁଛନ୍ତି, ଆଉ ମୁଁ ତୁଳା ବାହାର କରୁଛି। ତ ଟେଡ଼ିଟା ବହୁତ ମଇଳା ହେଲାଣି, ସବୁବେଳେ ବାହାରେ ରହୁଛି ନା, ତ ତାର ବି କଭର୍ ନାହିଁ। ତ ଖାଲି ମୋତେ ଜରି କଭର୍ ଭିତରେ ରହିଲେ ଭଲ ଲାଗେନି। ମୁଁ ବରଂ ସଫା କରେ ସବୁ ଟେଡ଼ି, ଏମିତି ସଫା କରିବି। ଟିଭି ପାଖରେ ଯେଉଁ ସବୁ ଅଛି କଭର୍ ବି ବିନା କଭର୍ରେ ରଖେ, କାହିଁକିନା ବିନା କଭର୍ ବାଲା ଭଲ ଲାଗେ। ଆଉ ସଫା କରିବା ପାଇଁ ପଡ଼ିବ, ତ ତୁଳା ଗୁଡ଼ା ବାହାର କରିଦେଉଛି। ଆଉ ମିଲୁ ବି ତାକୁ କିସି ଫିସି ବି କରୁଛି ନା, ତ ମଇଳା ହେଲେ ତାକୁ ଭଲ ନୁହଁ, ଇନଫେକ୍ସନ୍ ହେବ, ଛୋଟ ପିଲା। ତ ଚାଲନ୍ତୁ, ଆଉ ୟା ପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ ଟିକେ କରିଦିଅନ୍ତୁ।
ନା, କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବୁ କହ ଟିକେ। ଗଲା, କୁଆଡ଼େ ଯିବୁ? ମାର୍କେଟ ଯିବ ଲୋ। ଦେଖୁନୁ, ଭାରି ନିଶା ହେଇଲାଣି ଲୋ ତାର, ମାର୍କେଟ ନିଶା ଦେଖୁଛ ନା?
ସୋ ଫ୍ରେଣ୍ଡସ୍, ଏବେ ଯିବା। ଏବେ କାମଧନ୍ଦା ସରିଗଲା ସବୁ, କପଡ଼ା ଫପଡ଼ା ଧୋଇକି ଆଜି ଟିକେ ସେଡ଼ି ଫେଡ଼ି ଟିକେ ଝାଡ଼ୁ ଫାଡ଼ୁ ମାରି। ଏ ବାବା, ଗାଡ଼ି ଆସୁ ର, ମୁଁ ଯାଏ। ତ ଏବେ ଆମେ ମା ପୁଅ ଚାଲିଲୁ ଆନ୍ଦା ପାଇଁ, ଆନ୍ଦା ପାଇଁ, ଆନ୍ଦା ପାଇଁ। ଚାଲ ଚାଲ ଯିବା ଏବେ। ସୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ହେଲାଣି, 1:30 ହେଇଗଲାଣି। ଏଠି ବୋଉଙ୍କର ହେଲା ଆଳୁ ଝୋଳ ମସଲା ଦେଇକି, ଆଉ ଏଠି ବିନ୍ସ ବନ୍ଧାକୋବି ଆଳୁ ଭଜା, ଭାତରେ ଲେମ୍ବୁ ପଡ଼ିଛି, ବୋଉ ତାଙ୍କର ଖାଇଲେ। ମୋର ଏଠି 2ଟା ପଖାଳ ଆଉ ଆଳୁ କଷା, ଯେଉଁ ମସଲା କଷିଥିଲି, ଆଳୁ କଷା, ବନ୍ଧାକୋବି ଭଜା ଆଉ ଅଣ୍ଡା ତରକାରୀ। ଅଣ୍ଡାଟା ହେଇନାହିଁ, ତ ଧନ ଆସିଲେ ଅଣ୍ଡା ତରକାରୀ ହେବ। ତ ଦେଖାଯାଉ ଅଣ୍ଡା ତରକାରୀ କେତେବେଳେ ଦେଖିବା, ନହେଲେ ରାତିକି। ସୋ ଏତେ ଜୋରସେ ଭୋକ କଲା, ଆଜି ଚୁଡ଼ା ଖାଇଥିଲି। ଚୁଡ଼ା ଖାଇଲେ କୁହନ୍ତି ଭୋକ ଲାଗେନି, କିନ୍ତୁ ଚୁଡ଼ା ଖାଇଥିଲି ଆଜି। କିନ୍ତୁ ଛାତ ତଳ ଉପରେ କେତେଥର ହେଇଛି, ଛାତ ସବୁ ସେ ଯେଉଁ ଝାଡ଼ୁ ଫାଡ଼ୁ ମାଇଲି, ସେଠି ସବୁ 2-3 ଥର ଉପରକୁ ଗଲି, ଏଇ ଝଡ଼ିଗଲା ସବୁ। କପଡ଼ା ମେଞ୍ଚାଏ ଧୋଇଲି, ଆଉ ଗଲି ଦୋକାନ ଗଲି ଚାଲି ଚାଲିଆ। ତ କ'ଣ ପାଇଁ କେଜାଣି ଚୁଡ଼ା ଖାଇଥିଲି, ଭୋକ ଲାଗିଲା ମୋତେ 12:30 ଖଣ୍ଡେ, ଭୋକ ଜୋର ଲାଗିଲା। ମାନେ ପଖାଳ 2ଟା ଅଛି, ଖାଇଦେବା। ତାପରେ ପଛରେ ପୁଣି ଧନ ଆସିଲେ ଦେଖିବା, ଗରମ ଯଦି ଇଚ୍ଛା ହେବ ଖାଇବା, ନହେଲେ ନାହିଁ ସନ୍ଧ୍ୟାବେଳକୁ ଆଉ।
ଆଉ ଦୁଇଟା ଅଣ୍ଡା ନେଲୁ, କେଇଟା ଆଣିଛୁ?
5ଟା ଆଣିଛି, 4ଟା କରୁଛି, ଆଉ ଗୋଟେ ଅଛି। ମୁଁ କହୁଛି ପଳେଇ ଚାଲ, ମାମା ପାଖରେ ରହିବୁ, ଅର୍ପିତା ପାଖରେ।
ମୋର ଆଉ କି ସାଙ୍ଗ ନାହାନ୍ତି।
କହୁନୁ, କିଏ କହୁନୁ, ହେଇ ସେଇ କଥା କହୁନୁ, କାହା ପାଖରେ ରହିବୁ?
ଅଛି କିଏ?
ମୁଁ ତ ସେଇ କଥା କହୁଛି, କେଉଁ ସାଙ୍ଗ ପାଖରେ ରହିବୁ କହ, ମୁଁ ନେଇ ଛାଡ଼ିଦେବି। କିଏ?
ଆଉ କେହି ନାହାନ୍ତି।
ଅସ୍ମିତା ଘର ସେଳା ଭିତରକୁ ପୁରା।
କିଏ ତ ଅପରଚୁନିଟି।
ସେଇଆ ପା, ଆଉ କିଏ? ଆମ ଘରେ ଆସି କିଏ ରୁହେ? ତା ମାମା ଜାଣନ୍ତି। ଏଇ ତେଜସ୍ ପାଖକୁ ପଳେଇବୁ ନା?
ହଁ, ସେଇଠି।
ଚାଲ, ହଁ, ଆସ।
ଏଇ ପା କଣ ଦିଦି ଘର ପାଖରେ କିଏ ରହିବ?
ସୁହାସିନୀ। ଆଉ କିଏ?
ହଁ, ସେଇ।
ସୁହାସିନୀ ପାଖକୁ ଯିବୁ?
ତୁ ତ ଯାଉନୁ।
ନା, ମୁଁ ତା ଟିଭି ମାଗେଇଲୁନୁ। ଟିଭି ତ କାଲି ସବୁ ହେଲା, ମୁଁ କ'ଣ ଜାଣିଥିଲି? କାଲି ତ ସଞ୍ଜବେଳେ ମୁଁ ଜାଣିଲି। ମୁଁ ଜାଣିଥିଲି ଖରାବେଳେ ଟିଭି ଖରାପ ହେଇଥିଲା।
ମୁଁ କହିଥିଲି।
ତୁ କହିଥିଲୁ, ମୁଁ ଶୁଣି ନାହିଁ ତ। ମୁଁ ଜାଣିଲି ସନ୍ଧ୍ୟାବେଳେ ଯେତେବେଳେ କହିନି ଇଏ ଦେଖିବେ ବୋଲିକି ନା ଟିଭି ଦେଖିବେ ବୋଲିକି ଖୋଲା।
ସେ ମୋବାଇଲର ସିମ୍ଟା ପକେଇଦେ।
ମୋବାଇଲ ସିମ୍ ପକେଇଥିଲେ ରଖିଥାନ୍ତୁ। ହୁଁ, ତୋତେ କହୁଛି ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ତ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ବୋଉଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯିବି ନା, ଇଏ ଧନ ରହିବ କେଉଁଠି? ଧନ ଯେଉଁ ସାଙ୍ଗ ଘରେ ରହେ, ସେ ତାଙ୍କର ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ତ ଆଉ ଯାହା ଘରେ ମୁଁ କହୁଛି ସେ ମନା କରୁଛି। ତ କ'ଣ କରିବି? ବଡ଼ ହେଲାଣି, କାହା ଘରେ ବି ସେମିତି ମାନେ ବେଶୀ ଚିହ୍ନା ପରିଚୟ ନଥିଲେ ବି ରଖି ହେବନି ତାକୁ। ତ ବେଶୀ କ୍ଲୋଜ୍ ଯାହା ସହିତ ସେ ମ୍ୟାଡ଼ାମ୍ ନାହାନ୍ତି, ଆଉ କେଉଁଠି ରହିବ? ସେ କହୁଛି ମୁଁ ଏକୁଟିଆ ରହିବି। ହେଲେ ଆମ ଟିଭି ଆଜି ଖରାପ ହେଇଛି, କାଲିରୁ ଟିଭି କାହିଁକି ସିଗ୍ନାଲ୍ ଆସୁନାହିଁ, ତ ଟିଭି ଚାଲୁନାହିଁ। କ'ଣ କରିବି, ବହୁତ କନଫ୍ୟୁଜ୍ରେ ଅଛି। ତ ଦେଖିବା କ'ଣ ହେଉଛି। ମୁଁ କହୁଛି ମିଲୁ ଘରକୁ ପଳା। ନା, ମୁଁ ମିଲୁ ଘରକୁ ଯିବିନି। ଆଉ କେଉଁଠିକି ଯିବୁ? ଅର୍ପିତା ଘରକୁ ଯା। ନା, ଆମ ଅର୍ପିତା ଘରକୁ ଯିବିନି। ତନୁ ଯା ଆଣ୍ଟି ପାଖକୁ, ବାସ୍। ଆ ପଳେଇଆ, ଆଣ୍ଟିକି ଫୋନ୍ କରେ ହେଲା, ତାଙ୍କର ଆରାମସେ ରହିବୁ। ଆ ହେଲା। ଆଁ, ଅଙ୍କଲ ନଥିବେ ବୋଧେ। ସିଏ ଅଙ୍କଲ କ'ଣ ରୁହନ୍ତି ଘରେ? ତାଙ୍କ ଏଠି ଆରାମସେ। ଥିଲେ କ'ଣ ଧନ, ଅଙ୍କଲ ତ ଖରାପ, ତାଙ୍କର ତ ତୁ ତ ଯିବୁ, ଆଣ୍ଟି ଏସି ଦେଇଦେଲୁ, ତା ରୁମ୍ରୁ ବାହାରିବନି। ବଢ଼ିଆ ହବ, ଆଣ୍ଟି ଘରେ ରହିଯିବୁ। ଆ ତନୁ ଯା, ଆଣ୍ଟି ଫୋନ୍ କରେ।
ବସି କଣ?
ଆଁ।
ଆଉ କ'ଣ କହିବି? ବସିକି କ'ଣ କରିବି?
ତାଙ୍କ ଘରେ ଟିଭି ଦେଖିବି।
ହଁ, ତାଙ୍କର ତ ଟିଭି ଅଛି, ଗୋଲୁ ଅଛି, ବସିକି ଆରାମସେ ଗୋଲୁ ସହିତ ଟାଇମ୍ ପାସ୍ ହେଇଯିବ। ଆଣ୍ଟି ଅଛନ୍ତି, ଅଙ୍କଲ ଅଛନ୍ତି।
ଏକୁଟିଆ କାହା
ଆସେ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ବହୁତ ସମୟ ପରେ ମାନେ ପୁରା ଠିକ୍ କଲି କି ନିଲୁ ବାବୁ ଆମ ଉପର ଘରେ ଯିଏ ରହୁଥିଲେ, ତ ନିଲୁ ବାବୁ ଘରେ ଝିଅକୁ ଛାଡ଼ିକି ଯିମି। ସେ ସ୍କୁଲ ପାଖରେ ରହୁଛନ୍ତି ଏବେ, ତ ତାଙ୍କର ଏଠି ଛାଡ଼ିକିନା ବୋଉଙ୍କୁ ଡକ୍ଟର ପାଖକୁ ନେଇକି ଯିମା। ଧନ ବି ରାଜି ହେଇଗଲା ତେଜସ୍ ପାଖରେ ରହିବା ପାଇଁ। ତ ଚାଲନ୍ତୁ, ତାକୁ ତାଙ୍କ ଘରକୁ ଯିବା ପାଇଁ ଟିକେ ମିଠା କିଛି ନେଇକି ଯାଉଛୁ। ତ ଚାଲନ୍ତୁ, ଦେଖନ୍ତୁ ନିଲୁ ବାବୁ ଘର ବ୍ଲଗ୍ ଆଜି। ପୂଜା ପାଇଁ ନିଏ।
ପୂଜା ପାଇଁ ଆପଣ ଏଇଆ ଶୁଣୁନା।
ନା, ମୁଁ ସେଇ କଥା କହିଲି ପଇସା, ମୁଁ ପୂଜା ପାଇଁ ତ ନିଏ, ତାପରେ ଯାଇଥାନ୍ତ ମୁଁ କରୁଛ ଦେଇଥାନ୍ତ ଛୋଟ ଛୁଆ ଅଛି, ତାକୁ
ଗୋବିନ୍ଦ ଆମର ଭଲ ରହେ।
ଗୋଟେ ଜାଗାରେ ଦେଇଦେବା।
ଗାଡ଼ି, ନିଆଁ, ବର୍ଷା ସବୁ ଲେଖା ହେଇଛି, ଦେଖିଛନ୍ତି? ଧରନ୍ତୁ। ହଁ, ଏଇଟା ଗୋଟେ ଗୋଟେ ହାତରେ ଧରନ୍ତୁ।
ଦେଖାଯାଉଛି ନା?
ଦିଆ ହେଇନାହିଁ ପାୱାର। ଦେଖି ଯାଆନ୍ତୁ କ'ଣ।
ନହେଲେ ବଡ଼ ବଡ଼ ଦେଖ, ବଡ଼ ଦେଖାଯାଉଛି, ଦେଖାଯାଉଛି।
ସାନ ଗୁଡ଼ ଦେଖାଉନି। ଏବେ ହେଲା। ବର୍ଷା, ଶିଖା।
ସାନ ଗୁଡ଼ା ଦେଖାଗଲା।
ପୁରା ସାହାଯ୍ୟ। ଟେବୁଲ ପୁରା ପୁରା ଛୋଟ ଛୋଟ ଗୁଡ଼ା ଦେଖାହେଲା ତ? ପରିଷ୍କାର ଦେଖାହେଲା। ଦେଖନ୍ତୁ ଏଇ
ତାଙ୍କୁ କୁହନ୍ତୁ ନା ପଢ଼ିବା ପାଇଁ, ଆପଣ ତ କହିଦେଉଛନ୍ତି ସେ ହଁ, ସେ ପଢ଼ନ୍ତୁ ଦେଖିବା, ତାଙ୍କୁ ଦେଖାଯାଉଛି ନା। ହଁ, ସେ ପଢ଼ି ପାରନ୍ତି।
ଆଚ୍ଛା, ହଉ, ଦେଖନ୍ତୁ ଏଇଟା।
ଆଉ ଏଠି ଦେଖନ୍ତୁ, ଆମ ବୋଉଙ୍କର ଆଖି ଟେଷ୍ଟ ଚାଲିଛି, କାହିଁକିନା ତାଙ୍କ ଚଷମାରେ ସେଇଟା କ'ଣ ଦେଖାଯାଉନାହିଁ ଭଲ, ତ ଚଷମା ଚେଞ୍ଜ କରିବାକୁ ପଡ଼ିବ। ଫ୍ରେମ୍ଟା ରହିବ, ଖାଲି ମାନେ ଇଏଟା ଚେଞ୍ଜ ହେବ, ଗ୍ଲାସ୍ଟା ଚେଞ୍ଜ ହେବ। ସୋ ଟିକେ ମାନେ ସେମାନେ ଦେଖୁଛନ୍ତି, ଟେଷ୍ଟ କରି ଦେଖୁଛନ୍ତି କେଉଁ ଲେନ୍ସ ଲାଗିବ। ତ ବୋଉ ଆମର ପଢ଼ୁଛନ୍ତି କ'ଣ କ'ଣ ଲେଖା ହେଇଛି, ଦେଖନ୍ତୁ। ଆଉ ୟା ପରେ ପୁଣି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କ ପାଖକୁ ବି ନେଇ ବୋଉଙ୍କୁ ଯିବି। ତ ବହୁତ ସାରା କାମ
ଚାଷ ହେଉଛି।
ଯାହା ହେଉଛି କହିବ। ନିଲୁ ବାବୁ ରୋଷେଇ କରୁଛନ୍ତି, ବାସ୍ନାରେ ପୁରା ମାନେ ବିଲେଇ ଫିଲେଇ ଦେଇ ପଳେଇ ଆସିଥିବେ। ମୁଁ ତ ବଡ଼ ବିଲେଇ ନା, ବାସ୍ନା ବହୁତ ବଢ଼ିଆ ଆସୁଛି। ନିଲୁ ବାବୁ କହୁଛନ୍ତି ମୋର କ'ଣ ହେଇଥିବ, ବଢ଼ିଆ ହେଇଥିବ, ମାନେ ତରକାରୀ ଦେଖିକି ବା ଜଣା ହେଇଯାଉଛି ବଢ଼ିଆ ହେଇଥିବ। ଗରମ ପାଣି ବସେଇଲେ ଦବ ବୋଲିକି ନା। ଧନର ଭଲ, ଧନର ଚିକେନ। ତମେ ମା ଝିଅ ଖାଲି ଚିକେନ ଖାଇବ। ଆଁ, ଏଇ ଝୁନୁ ଆଉ ଧନ ଖାଲି ଚିକେନ ଖାଇବେ।
ଆଣ୍ଟି ମାଛ ଖାଆନ୍ତିନି?
ସେଇବା ନା, ମାନେ ମଟନ ଖାଅନି ନା?
ଖାଏ, କିନ୍ତୁ ମାନେ
ଇଚ୍ଛା ନାହିଁ ଧନ ଭଳିଆ। ଆଉ ମୋର ବି ନୀଲ ସେ ମଟନ ଭଲ, ମତେ ଚିକେନ ବି ଏତେ ଭଲ ଲାଗେ।
ଏବେ ମସଲାଟା ଉଠିଲା ଆଉ।
ଆଉ ଯୋଉ ତେଲ ଯୋଉ ଉଠେ। ହଁ, ଠିକ ଠାକ ହେଇଗଲାଣି, ଆଉ ଟିକେ ହେଇଯାଉ।
ଆଉ ଟିକେ ହେଇଯାଉ।
ଚିକେନ ମସଲା। ଏଇଟା ବୋଉଙ୍କର।
ବାବା, ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ ଏଇ ମାସରେ।
ଚାରିଟା ରୁଟି ଆଣିଛୁ।
ନା, ତିନିଟା ଦେଇଛି ନା।
ମାଉସୀ ତଳେ ବସି ପାରିବେ।
ଆମର ଏଠି ବଡ଼ା ହଉଛି ଭାତ, ମୋ ରୁଟି।
ଘୁଞ୍ଚି ଆମେ ଘୁଞ୍ଚି ଯିବା।
ଏଇ ମିଠି କଟିଲା ଆମେ
ଆମେ ଘୁଞ୍ଚି ଯିବା ନହେଲେ, ଆଉ ଧନ ଘୁଞ୍ଚି ଆସ। ଆମର ଏବେ ଡିନର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ନିଲୁ ବାବୁ କରିଛନ୍ତି ଆମ ଚିକେନ ଆଉ ମାଛ ବୋଧେ ଝୁନୁ କରିଛନ୍ତି ନା? ମାଛ ଖାଉଲ ପାମ୍ପଡ଼।
ଦୟାକରି
କୋଉଟା ମାଛ, କୋଉଟା କଣ?
ଖାଇଦେବେ।
ଏଇଟା ଚିକେନ ତ।
ତମେ ଖାଇଦିଅ।
ହେଲା ରୁଟି, ଚିକେନ, ଘାଣ୍ଟ, ମାଛ ଘାଣ୍ଟ, ପାଣି ଦିଆଯାଉ, ପୋଟଳ ଆଳୁ।
ହଁ, ରୋଷେଇ କି କାଢିଦେବେ।
ଇଏ କ'ଣ ଏମିତି କରୁଛୁ? ଭିଡ଼ିଓ ଇଏ ହବନି।
ହବ ହବ, କହୁନୁ।
ଏଟା ଆମର ମାଛ ଆଳୁ ଝୋଳ, ଏଟା ଭାକୁର ମାଛ ମୁଣ୍ଡ ଛେଞ୍ଚଡ଼ା।
ଏଇଟା ତ ଏଇଟା ଭୁଲ। ତମେ ଦିଟା ଖାଇବ ନନଭେଜ, ଆମେ ଖାଇବୁ ଗୋଟେ। ଭେଦଭାବ କରୁଛନ୍ତି।
ନମୁନା ଗୋଟେ ଗୋଟେ ହଁ ଦଉଛି। ତାଙ୍କର ନା ସ୍କୁଲ ସବୁ ହେଇଛି, ବୁଝିଲ ନା?
ଆଉ କଣ କହୁନ?
ଚିକେନ ମଟନ ଆଳୁଟା ମତେ ବଢିଆ ଲାଗେ।
ଭାତ, ପିଆଜ। ଆଳୁ।
Indian oil.
Indian Indian ଆମେ ଦିଏ ଥିଲେ ଲୁଣ
ଏ କଣ କେମିତି ହେଇଛି କୁକୁରେ?
ଚଳିବ।
ମୋ ଚିକେନ ବଢ଼ିଆ ଲାଗିଲା।
ନା, ଭଲ ହେଇଛି, ବଢ଼ିଆ ହେଇଛି।
ଚିକେନ ବଢ଼ିଆ ହେଇଛି।
ମୁଁ
ପୁରା ଗ୍ରେଭିଟା ଆଞ୍ଚଲ ଭଳିଆ ନା ଜଣା?
ଜଳିଲା ପୁରା ଆଞ୍ଚଲ।
ମୋ ଝିଅ କହିଦେଲା ପୁରା ଫିଟ୍।
ଆଞ୍ଚଳରେ ଏତେ ଭଲ ମିଳେନି ନା, ଆଞ୍ଚଳରେ ଭଲ ନୁହେଁ।
ନା ନା।
ଏଠିକି ଆସି ଫାଷ୍ଟ ରୋଷେଇ
ଆଉ କିଛି ପକାଏ।
କରନ୍ତିନି ନା, ସିରିୟସଲି ବହୁତ ବଢ଼ିଆ ହେଇଛି।
ନା, ବଢ଼ିଆ ହେଇଛି, କିନ୍ତୁ ଆଞ୍ଚଳରେ ଏତେ ଭଲ ହଉନି। ତାଙ୍କର ଖାଲି ବିରିୟାନୀ ଭଲ ଦେବେ।
ଆମେ ଆଣିଥିଲେ ଖାଇବା ପାଇଁ।
ଖାଲି ଛୋଟିଆ ଲାଡ଼ା ନିଲ, ଯଦି ପଢ଼ିବ ପଢ଼ିବ, ନହେଲେ ନାହିଁ ମୋବାଇଲ ଦେଖିବ ମାନେ।
ମୋବାଇଲ ଜମାନା, ମୋବାଇଲ ଦେଖ।
ସ୍କୁଲ ଟ୍ୟୁସନ୍ ସରିଲେ ସରିଲା।
ଖାଅ ଦିଅ, ଖାଅ।
ବେଶୀ ଫୋନ୍ ଦେଖୁଛନ୍ତି। କାଲି ଟ୍ୟୁସନ୍ ସାର୍ଙ୍କୁ କହିଲି, ମୁଁ କହିଲି ଅଧିକ ପାଠ ଦିଅ, କାରଣ ଫୋନ୍ ଦେଖିବା କେମିତି ଟାଇମ୍ ମିଳିବନି। ଅଳ୍ପ ସମୟ ଖାଲି
ଠିକ ଅଛି କଣ?
ନା, ଭଲ ହେଇଛି।
ଯୋଉ ଚିଙ୍ଗୁଡ଼ି ନୁହେଁ ନା ବାବୁ?
ଆଣ କୋଉଦିନ ମାଳ ଚିଙ୍ଗୁଡ଼ି।
ରସୁଣ ପକେଇ ଟିକେ ଛେଚି ଦବ ଅଳ୍ପ, ଯୋଉ ବାଜିଯିବ ଟିକେ ଛେଚି।
ଆମେ ଖାଉଥିଲୁ ଭାଉଜ ସେଇଭଳିଆ।
ହଁ।
ତମକୁ ମିସ୍ କରୁଛୁ।
ଏଇଟା ମାଛ ହଜମ ହବନି, ପୁଣି ରାତିର ଇଏ ହେଇଯିବ, ଆସିଡିଟି ହେଇଯିବ। ଆସିଡିଟି ହେଇନି ଅଙ୍କଲ ଗାଧା ଅଙ୍କଲ ସେଇଥିପାଇଁ ସୋଡ଼ା ଫୋଡ଼ା ବନେଇଲେ, ପିଇକି ଯିବା। ଏଇଟା ଧଳା ଦେଇକି ଅରୁଆ କରିଦେଲେ, ଏଇ ସାଇଡ଼ଟା ନୁହେଁ ନା, ଇଏ କରିବ।
ମୋ କଥା କିଏ ଭାବୁଛି?
କଡ଼ା।
ସୋଡ଼ା ଆଣିଥିଲି, ସୋଡ଼ା ଖାଲି ଆସିଛି, ଆସୁନ ନେଇ ଆସିଛୁ ଆମେ ଆଜି। ଏତେ ମୂର୍ଖ, ପାଣି ଖାଲି ମିଶେଇକି
ଆରେ ନା, ସିଏ କିନଲି ସୋଡ଼ା ନେଇକି, ମୁଁ ଏତେବେଳେ ଆଉ ଜାଣିନି, କିନଲି ସୋଡ଼ା ନେଇକି ପଳେଇଛନ୍ତି ଇଏ।
ଚାଲ।
ଶୋଇଲା ବେଳକୁ ଆଜି
ବାଏ କରିଦିଅ।
ନା, ସେ ନ ଯାଆନ୍ତୁ, ଆସିଛି ହେଲା। ହଁ, ପୁଣି ପଛରେ ଆସିବି।
ବାଏ କରିଦିଅ ଦିଦି, ବାଏ କରିଦିଅ।
ଏ ତ ମାମା ଛୁଟିରେ କେତେବେଳେ ଯାଅ ମା।
ନମ କରେ।
ବେଟା, ବାଏ ବେଟା, ଗୁଡ୍ ନାଇଟ୍, ବାଏ।
ଆପଣଙ୍କର କହୁନଥିଲି ଆମର ଯୋଉ ଛାତରେ ଯୋଉ କିଡଜି ପାଖରେ, କିଡଜି ବ୍ୟାକ୍ ସାଇଡ୍ର ଯୋଉ ଘରଟା କରୁଛି କଣ୍ଟ୍ରାକ୍ଟର।
ଆମର ମେନ୍ କଥା ଆମେ ରହିଲୁନୁ ନା।
ପୁରା ତାର ଛାତ।
ଆମ ସାନ ଦିଅର ଆଉ ଇଏ ମିଶିଲେ, ଦିଅର ମିଶିକି
ପୁରା ଠିକ ଅଛି, ବୁଝିପାରିଲେ ପୁରା।
ବେକାର ଜାଗା ରହିଲା ନା ଆଉ।
ଭାଇ ଆଇଲେ।